ଗଞ୍ଜାମ ଜିଲ୍ଲା ସେରଗଡ଼ା ବ୍ଲକ ଆସିକା ଥାନା ଅନ୍ତର୍ଗତ ପିତଳ ପଞ୍ଚାୟତ ପାକିଡ଼ି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆସିକା ଥାନା ଘେରାଉ କରିଛନ୍ତି। ଆଜକୁ ପ୍ରାୟ 6 ମାସ ହେଲା ବେଆଇନ ଭାବେ ଚୋରାରେ ଋଷିକୁଲ୍ୟା ନଦୀ ପାକିଡ଼ି ଘାଟରୁ ବାଲି ଚାଲାଣକୁ କେନ୍ଦ୍ର ଗ୍ରାମବାସୀ ପ୍ରତିବାଦ କରିଥିଲେ। ଗୁଡ଼ିସର ଗ୍ରାମର ସୁଧା ଚୌଧୁରୀ ନାମକ ଏକ ପ୍ରଶାସନ ଆଢୁଆଳରେ ରହି ବେଆଇନ ଭାବେ ବାଲି ଉଠାଉଥିଲେ। ଏହାକୁ ନେଇ ଅନେକ ଥର ଗ୍ରାମବାସୀ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦକୁ ବିରୋଧ କରି ବାଲି ବେଆଇନ ଭାବେ ଉଠାଉଥିବା ଗୋତାଧାରୀ ସୁଧା ଚୌଧୁରୀ ପାକିଡ଼ି ଗ୍ରାମର କିଛି ଲୋକ ବିରୋଧରେ ଆସିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଲିଖିତ ଅଭିଯୋଗକୁ ଭିତ୍ତି କରି ଗତକାଲି ଆସିକା ପୋଲିସ ସେହି ବ୍ୟକ୍ତିମାନଙ୍କୁ ତଦନ୍ତ ପାଇଁ ଗ୍ରାମରୁ ଉଠାଇ ଆଣିଥିଲେ। ଏହାକୁ ନେଇ ଆଜି ପାକିଡ଼ି ଗ୍ରାମବାସୀ ଆସିକା ଥାନା ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ସବୁଦିନ ପାଇଁ ବାଲି ଚାଲାଣ ବନ୍ଦ ସାଙ୍ଗକୁ ଉଠାଇ ନିଆଯାଇଥିବା ଗ୍ରାମବାସୀଙ୍କୁ ଛାଡ଼ିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର କନକ ପୋଲେଇ, ଆମର ପଞ୍ଚାୟତ ପିତ୍ତଳ, ଗାଁ ଗ୍ରାମ ପାକିଡ଼ି। ଆମର ବାଲି ନେଲା ବୋଲି ଆମର ଅସୁବିଧା, ବହୁତ ଅସୁବିଧା। ନଈକି ନାଗିଛି ଘର ଆମର, ଗାଧୁଆ ତୋଠ ସେଇଟା। ତାଙ୍କେ ବାଲି ନେଲେ, ଆମେ ମନା କଲୁ। ଆମ ଗାଁ ଯାକ ଲୋକ ମନା କଲୁ। ମନା କଲେ ତାଙ୍କେ ବୋଇଲେ ଆମେ ନେବୁ, ଆମ ଇଚ୍ଛା ବୋଲି କହିଲେ। ଆମର ଝିଅ, ବୋଉ, ଭୁଆଶୁଣୀ, ଯୁବତୀ ଝିଅ ସବୁ ସେଇଠିକି ଗଲେ। ହେଲେ ଆମେ ମନା କଲୁ ଗାଁ ସଂଖ୍ୟା ହେଇକିରି। ଆମର ଗାଁର ଛଅ ପିଲା ନାଁରେ ଆଙ୍କେ ସୁଧା ଚୌଧୁରୀ ଗୁଡ଼ିସରର କେସ୍ କାଟିଲା। ଏ ପୋଲିସମାନଙ୍କୁ ଧରିକିରି କେସ୍ କାଟିଲେ। ଆମେ ଏଇଠିକି ଆସିଲୁ। ଆସିଲେ ଆମେ ବୋଇଲୁ, ତମେ କାହାକୁ 14 ଲକ୍ଷ ଦେଇଛ, ଆମେ ଟିକେ ନାଁଟା କୁହ। ବେଲକୁ ଥାନା ବାଲା ମାନେ ବୋଇଲେ, ଆମେ ଜାଣିନୁ, ଆମେ କହୁନୁ। ଏଇଠିକି ଆଲ କହିବ ଆସ। ଆମେ ଜାଣିନୁ ବୋଇଲେ, ଆଉ ଜାଣିନ କେମିତି ଆମ ଗାଁ ଲୋକକୁ ତମେ ରିଫାଇନ୍ ଦେଲ? ଆମର ଛଅ ଲୋକକୁ କେମିତି କେସ୍ରେ ପକେଇଲ? ଛଅଟା ପିଲାକୁ, ଗାଁଟା ଲୋକ ଆମେ ଆସିଛୁ, ଛଅ ପିଲାକୁ କାରଣ ତାଙ୍କେ ଥାନାକୁ କେସ୍ରେ କାଟିଲେ, କେସ୍ କାଟିଲେ। କାଲି ଏକା କାଲି 8ଟା ଅନ୍ଧାରେ ଏଇଠି ପୁଲିସ ମାନେ ଯାଇଛନ୍ତି। 8ଟା ଅନ୍ଧାରେ ଆମେ ତୋଠୁକୁ ଆଇଥିଲୁ, ଯେଉଁଠୁ ବାଲି ନେଉଛନ୍ତି ସେଇଠୁ କଲୁଗୁରୁ ତାଙ୍କେ ପଳେଇଲେ। ତାଙ୍କେ ଗୁଡ଼ିସର ଲୋକ ଯେଉଁ ଗାଡ଼ି ନାଗିଥିଲା, ମେସିନ୍ ଗାଡ଼ି, ସେଇଟା ପଳେଇଲା, ଆଉ ଆସିଲେନି। ବାଲି କେସ୍ରେ ବାଲି, ହଁ।
ସବିତା ସ୍ୱାଇଁ, ପାକିଡ଼ି।
ଆଜି ଯୋଉ ଆସିକା ଥାନାକୁ ଆସିଛନ୍ତି, କଣ ପାଇଁ?
ବାଲି ନିମନ୍ତେ ଆସିଛୁ।
କଣ ବାଲି, କଣ?
ଆମର ଗାଁର ପୁଅ ଗାଇତାକୁ ଛଅ ଲୋକକୁ କେସ୍ କରିଛନ୍ତି ଆମେ ବାଲି ନିମନ୍ତରେ।
ସେମାନଙ୍କର କଣ ଭୂମିକା ଦେଲେ ଯେ ପୋଲିସ ସେମାନଙ୍କୁ କେସ୍ ସେମାନଙ୍କର କଣ ଅସୁବିଧା ହେଲା ଯେ?
ହଁ? ବାଲି ନେବା ପାଇଁ ବୋଲି ଆମ ଗାଁର ରିକାର୍ଡରୁ ନାହିଁ କଲେ। ଆଙ୍କେ ଜବରଦସ୍ତିରେ ବାଲି ନେବେ ବୋଲି କହିଲେ। ତାଙ୍କେ 14 ଲକ୍ଷ ଟଙ୍କା ପାକିଡ଼ି ଗାଁକୁ ଦେଇଛନ୍ତି ବୋଲି କହିଲେ। କାହାକୁ ଦେଇଛ ବୋଲି ଆମେ ପଚାରୁଛୁ ହେଲା।
ଆଚ୍ଛା, ସେମାନେ
ସୁଧା ଚୌଧୁରୀ ଯାଇଛି ପାକିଡ଼ି ଗାଁ ଲୋକକୁ। କାହାକୁ ତମ ଦିକି ଦେଲା କି ମୋତେ ଦେଲା, ଆପଣଙ୍କୁ ଆମେ ପଚାରିଲୁ।
ସେମାନେ ଚୋରା ଚାଲାଣ ବାଲି ନେଉଥିଲେ।
ହଁ।
ପ୍ରତିବାଦ କରିବାରୁ ଯିଏ ବାଲି ନେଇଛି, ଯୋଉ ସୁଧା ଚୌଧୁରୀ କହୁଛନ୍ତି, ପୋଲିସରେ ଥାନାରେ ଅଭିଯୋଗ କଲେ। ଆପଣଙ୍କର ସେଇ ଗାଁର ଯୋଉ ଛଅ ପିଲା ନାମରେ, ସେମାନଙ୍କୁ ପୋଲିସ କେତେବେଳେ ଆଣିଲା?
ଆଣିନାହାନ୍ତି ସବୁ। ଆମେ କାଲି ଯାଇ, ଆମେ ଆଜି 10ଟାକୁ ଆଇଲୁ। ପୋଲିସ ଗଲୁ ଗୁରୁ, ପୋଲିସ କହିଲୁ ଆମେ ଏବେ ଯିବୁ କି? ପୋଲିସ ନାହିଁ କଲୁ ଗୁରୁ, ଆମେ ବୋଇଲେ କାଲି 10ଟାକୁ ଆସ। ଆମେ ଗାଁ ଯାକ ଆଇଛୁ। ଏବେ ଛଅ ଜଣଙ୍କୁ ନାହିଁ, ଏବେ ଯାଇଛନ୍ତି 10-15 ଲୋକ, ପୁଅ ପିଲା ଯାଇଛନ୍ତି, ବୟସ ଲୋକ, ଅବୟସ ଲୋକ, 15 ଲୋକ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
କୋଉଠି ନେଇଛନ୍ତି ଆପଣ ମୁଁ ଜାଣିନି।
ପୋଲିସ ନେଇଛି?
ହଁ, ଆମର ମା ଭଉଣୀ ଆହୁରି ଆମର ମା ଭଉଣୀ ହେଲେ ଏ ଥାନାରେ ଆହୁରି ପାଞ୍ଚ ଛଅ ଲୋକ ଅଛନ୍ତି ହେଲା।
କହୁନାହାନ୍ତି ପରା। ନାଇଁ, ତମ ଗାଁରେ ଯୋଉ ପୋଲିସ
ଆମ ଗାଁ ଯାକ ଆଇଛୁ, କେତେ ଲୋକ ଯାଇଛୁ କହ।
ଏବେ ଯଦି ନ୍ୟାୟ ନାହିଁ, କେବେ ହେଲେ ନ୍ୟାୟ ହବନି। 2 ବର୍ଷର ପିଲାଟାକୁ ଯଦି ତା ମାଟା ଛାଡ଼ିକି ଆସିଛି, ପିଲାଟାକୁ ରଖିକିରି ଅଛନ୍ତି, କେବେ ନ୍ୟାୟ ନାହିଁ।
ନା ହେଉଛି ହରେକୃଷ୍ଣ ଜେନା, ଆମର ପାକିଡ଼ି। ଆମର ଆଜ୍ଞା ବାଲି ଲିଜ୍ ନାହିଁ। ଆଙ୍କେ ନାଞ୍ଚ ଖାଇ ଜବରଦସ୍ତ ବାଲି କଢ଼ଉଛନ୍ତି। ଆମେ କହିଲୁ ଆମେ ବାଲି ବନ୍ଦ କର। ବନ୍ଦ କଲେ ଆମର ଛଅଟା ପିଲା ନାଁରେ କେସ୍ ପକେଇଛନ୍ତି, ଲେଖିଛନ୍ତି, ଦାଦାପଟି ମାଗୁଛନ୍ତି ମାସକୁ ଲକ୍ଷେ। ଆଉ ମାଗିଲା ମୋତେ ଆମେ ବନ୍ଦ କରି ଯାଇଥିଲୁ। ଆମେ ବନ୍ଦ କରିବା ଗାଁ ଏଇଠି ଆସିଲା ପରେ ଆମ ଦୁଇ ରୁମ୍ରେ ବସେଇଦେଲେ। ଆମ ଗାଁରେ 200 ଲୋକ ଆସିଥିଲୁ ଗାଁ ସାରା। ଆମ ପିଲା ମା ମାଉସୀମାନଙ୍କୁ ବାଡ଼ାବାଡ଼ି କରିକିରି ଆମ ବାହାର କରିଦେଲେ। ଆଉ 40-50 ଲୋକଙ୍କୁ ଆଉ ସାର୍ କୁଆଡ଼େ ନେଇଛନ୍ତି କିଛି ଆମର ପତା ନାହିଁ।
ତାଙ୍କର ସାଇନ୍ ଫାଇନ୍ ମାରିକିରି।
କିଏ ନେଇଛି? କୋଉ ଥାନାର ପୋଲିସ ଯାଇଥିଲେ?
ଆସ୍କା ଥାନା।
ଆସ୍କା ଥାନା।
ବାଲି କିଏ ନେଇଛି?
ବାଲି
ସୁଧା ଚୌଧୁରୀ, ସୁଧା ଚୌଧୁରୀ ବାଲି ନେଇଛନ୍ତି ବିନା ଲିଜ୍ରେ। ଆମ ଗୁଣ୍ଡା ଲଗେଇ ମାରିବାକୁ ଧମକ ମଧ୍ୟ ଦେଇଛନ୍ତି।
କିଏ?
ସୁଧା ଚୌଧୁରୀ।
ସେ କୋଉଠିର ଲୋକ?
ତାଙ୍କର ଗାଁ ହେଉଛି ଗୁଡ଼ିସର, ସେ କାଉଟରେ ରହୁଛନ୍ତି।
କିନ୍ତୁ ଆପଣଙ୍କ ଅଞ୍ଚଳରେ ବେଆଇନ ଭାବେ ବାଲି ନେଉଛନ୍ତି।
ବେଆଇନ ଭାବେ ବାଲି ନେଉଛନ୍ତି। ପ୍ରତିବାଦ କରିବାରୁ ଆମ ଦିକେ ମାରାତ୍ମକ ଆକ୍ରମଣ କରୁଛନ୍ତି।
ଆଜି ପୁଲିସ ଆପଣଙ୍କର କିଛି ଲୋକକୁ ଆଣିଛ ବୋଲି ପ୍ରତିବାଦ କରୁଛନ୍ତି।
ପୋଲିସ ଲୋକମାନଙ୍କ ବାଡ଼ାମାରା କରି, ମୋ ମା ମାଉସୀମାନଙ୍କୁ ବାଡ଼ାମାରା କରି ବ୍ଲଡ଼ ମଧ୍ୟ କାଢ଼ି ଦେଇଛନ୍ତି।
କେତେବେଳର ଘଟଣା?
ଇଏ 2ଟା ବେଳର ଘଟଣା।
ପୋଲିସ ଘଟଣାସ୍ଥଳ ଯାଇ ମାରାମାରି କରୁଛି?
ନାଇଁ, ଏଇଟା ଆମ ଆସିକା ଥାନା ମଧ୍ୟରେ।
6 ଲୋକ ନାଁରେ କେସ୍।
ଚାହୁଁଛନ୍ତି କ'ଣ?
ଏମା ନ୍ୟାୟ ଚାହୁଁଛୁ ଆମେ, ବାଲି ବନ୍ଦ କରାଯାଉ, ଆମର ଯେଉଁ 6 ନମ୍ବର ଯେଉଁ କେସ୍ ଅଛି ସେ କେସ୍ ଉଠାଯାଉ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।